ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣ ଦିୱାଲି ପାଇଁ କେତେ ସାରା ଦୀପ ସବୁ ଆସିଛି। ତ ଏଇଠି ଦେଖନ୍ତୁ ସେଇ ଦୀପ। ଆକ୍ଚୁଆଲି ମୁଁ ଏଇ ଦୀପ ଅଲରେଡ଼ି ନେଇସାରିଛି ଅଲଗା ସପ୍ରୁ। ଏଇଟା ହେଲା ପ୍ଲେନ୍ ମାଟି ଦୀପ। ଆଉ ଆପଣମାନଙ୍କୁ ଦେଖୁଛି ଡିଜାଇନ୍ ଦୀପ ସବୁ ଆସିଛି। ତ ଏଇଠି ଦେଖୁଥିବେ ପାଖରେ କେତେ ସାରା ରଙ୍ଗୋଲି ସବୁ ଅଛି। ଆକ୍ଚୁଆଲି ମୋ ପାଖରେ ରଙ୍ଗୋଲି ଅଛି ଅଲରେଡ଼ି, ସେଥିପାଇଁ ମୁଁ ଆଉ ରଙ୍ଗୋଲି ଆଣିଲିନି। ଆଉ ଏଇଠି ରଙ୍ଗୋଲି କିଟ୍ ମିଳୁଛି। ୟାର କଷ୍ଟଲି, ମାନେ ୟାର କଷ୍ଟ ବହୁତ ଏକ୍ସପେନ୍ସିଭ୍, ସେଥିପାଇଁ ମୁଁ ଆଣିଲିନି। ଏଇଠି ଦେଖନ୍ତୁ ଦୀପ, ମାନେ ମୟୂର ଟାଇପ୍ର ଦୀପ ହେଇଛି। ବହୁତ ସୁନ୍ଦର ସୁନ୍ଦର ଦୀପ ଆସିଛି। ବଟ୍ ଏତେ ଦୀପ ମୋ ପାଖରେ କ୍ୟାଣ୍ଡେଲ୍ ବହୁତ ସାରା ଅଛି, ତ ୱାଟର୍ କ୍ୟାଣ୍ଡେଲ୍ସ ବି ବନେଇବାର ଅଛି। ତ ଏଥିରୁ ମୁଁ ଗୋଟାଏ ହିଁ ସେଟ୍ ନେବି, ସେଇ ଯେଉଁ ଚାରିଟା। ଏଇଟା ଦେଖନ୍ତୁ ଆପଣଙ୍କର ବହୁତ ସାରା ବାଲା ଯେଉଁ ଛଅଟା ସାତଟା, ସେଇଟା ଏଇଟା ହେଲା $3, ସେଟା ହେଲା $5। ଯେଉଁଟାକ ଛୋଟ ଛୋଟ ବହୁତ ସାରା ସେଟ୍ ଅଛି, ତିନି ତିନି ଛଅ ସାତଟା ବୋଧେ ଅଛି। ତ ଏଇପଟେ ଦେଖନ୍ତୁ ଆହୁରି ଅଲଗା ଅଲଗା ଷ୍ଟାଇଲର ସବୁ ଦୀପ ଅଛି। ବହୁତ ସାରା ଦୀପ ଆସିଥିଲା, ତ ବହୁତ ସୁନ୍ଦର ଦେଖାଯାଉଥିଲା। ଡିଜାଇନ୍ ବି ବହୁତ ବଢ଼ିଆ ଆସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହାପି ଦୀପାବଳି ସମସ୍ତଙ୍କୁ। କାରଣ ଆଗକୁ ଦୀପାବଳି ଆସୁଛି, ସେଥିପାଇଁ ମୁଁ ମାନେ ଲାଷ୍ଟ ମୋମେଣ୍ଟରେ ଆକ୍ଚୁଆଲି ମୋର ଜଣା ନଥିଲା ମାନେ ଦିୱାଲି ଘରେ ସେଲିବ୍ରେସନ୍ କରିବୁ କି ନାହିଁ। କାରଣ ଏମିତି ଗୋଟେ କିଛି ପ୍ଲାନ୍ ଥିଲା, ବଟ୍ ଭାବିଲି ଯଦି ବି ପ୍ଲାନ୍ ହୁଏ ମୁଁ ସନ୍ଧ୍ୟାବେଳେ ଯିବି, ଯଦି ପ୍ଲାନ୍ ନ ହୁଏ ତାହେଲେ ଘରେ ବି ବନେଇମି। ଯାହା ବି ହେଲେ ପୂଜା ତ କରିବାକୁ ପଡ଼ିବ ଦିନରେ। ତ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ହିଁ ବହୁତ ଭାବି ଚିନ୍ତିକି ସବୁ ଜିନିଷ ନେଇକି ଆସିବାକୁ ପଡ଼ିଲା। ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ଜଷ୍ଟ ମୁଁ ମାନେ ସପ୍ରୁ ଆସିଲି, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି ମୋ ଦିୱାଲି ସପିଂ କ'ଣ କ'ଣ ସବୁ କରିଛି। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ଆପଣମାନଙ୍କ ସହିତ ବହୁତ ମାନେ ପୂର୍ବରୁ ସେୟାର କରିବା କଥା। ଯେହେତୁ ମୁଁ ଲାଷ୍ଟ ମୋମେଣ୍ଟରେ ସବୁ ସପିଂ କରିଛି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସପିଂ କରିଛି। ଆଉ ମାନେ ଯେକୌଣସି ଜିନିଷ ବି ବାକି ରହିଯାଇଛି ଆହୁରି ଆସିବାର, କାରଣ ଆମାଜନରୁ ବହୁତ ଜିନିଷ ମଗେଇଥିଲି, ସେଗୁଡ଼ା ସବୁ ପେଣ୍ଡିଂ ଅଛି, କାଲି ଆସି ପହଞ୍ଚିବ। ଦେଖାଯାଉ କ'ଣ ହେଉଛି, କେମିତି କ'ଣ ସଜାସଜି କରୁଛି। ବହୁତ ପ୍ଲାନ୍ ଥିଲା, ଜଣା ନାହିଁ କେତେ ଦୂର ସକ୍ସେସ୍ ହେବ। ଠିକ୍ ଅଛି, ଚାଲନ୍ତୁ, ମୁଁ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଜିନିଷ ସବୁ ସପିଂ କରିଛି। ଆଉ କାରଣ ବହୁତ ମାନେ 2 ଦିନ, ଆକ୍ଚୁଆଲି କାଲି ଇଣ୍ଡିଆରେ ଦୀପାବଳି, ଆଜି ଆମର ଏଟା ଡେ ଆଫ୍ଟର ଟୁମୋରୋରେ ସେଲିବ୍ରେସନ୍ ହେବ। କାରଣ ଗୋଟେ ମାନେ ରାତି ପଛୁଆ ଏଠିକାର, ମାନେ କେତେ 12 ଘଣ୍ଟା ତ ପଛୁଆ, ମାନେ ଆପଣଙ୍କର ରାତି ବେଳକୁ ଆମର ସକାଳ, ଆମର ସକାଳ ହେଲେ ଆପଣଙ୍କର ରାତି। ତ ସେଥିପାଇଁ ମୁଁ ପହରଦିନ କରିବି। ତ ଆମ ପାଖରେ ଆଉ ମଝିରେ ଆଜି ଗୋଟେ ରାତି ଆଉ କାଲି ଗୋଟେ ଦିନ ଅଛି ଫୁଲ୍ ଟାଇମ୍। ତ ଦେଖାଯାଉ କେମିତି କ'ଣ ସେଲିବ୍ରେସନ୍ କରୁଛି। ଏପର୍ଯ୍ୟନ୍ତ ମୁଁ ରଙ୍ଗୋଲି ଫଙ୍ଗୋଲି କିଛି ବି ପକେଇନି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କ ସହିତ କ'ଣ ସବୁ ଆଣିଛି। ତ ଏଇଟା ଦେଖନ୍ତୁ ଦୀପ, ମାଟି ଦୀପ ଆମର ଯେମିତି ମିଳେ। ତ ଏଇଟା ଦେଖିପାରୁଥିବେ ମାଟି ଦୀପ। ଆକ୍ଚୁଆଲି ଏଇଟା ନା 12ଟାକୁ ଥିଲା କେତେ, 4.99 ସେଣ୍ଟ, ମାନେ $5। ଆକ୍ଚୁଆଲି ଜଣେ ଜଣେ ଏମିତି ଗୋଟା 79 ସେଣ୍ଟ ବି ବିକୁଛନ୍ତି। ମାନେ ମୁଁ ଯେଉଁ ସପ୍କୁ ଯାଇଥିଲି, ସେଠି ଗୋଟା ବି ମାନେ ଖୋଲା 79 ସେଣ୍ଟ ଥିଲା। ବଟ୍ ଏମିତି ପ୍ୟାକେଟ୍ ବାଲା 12 ସେଟ୍ ବାଲା ଆଣିଲେ ଆପଣଙ୍କୁ $5 ପଡ଼ିବ। କାରଣ ଏମିତି ଗୋଟା ଗୋଟା ଆଣିଲେ ନା ଆପଣଙ୍କୁ ଅଧିକା ପଡ଼ିଯାଉଛି, ପାଖାପାଖି $10 ପାଖାପାଖି। ବଟ୍ ମୋତେ ଏଇଟା $5ରେ ମିଳିଲା। ବଟ୍ ଆଜି ମୁଁ ଆଉ ଗୋଟେ ସପ୍ ବି ଯାଇଥିଲି, ସେଠି ମାନେ ଏଇ ମାନେ ଏକ୍ଜାକ୍ଟଲି ସେମ୍ ଦୀପ ମାନେ ଛଅଟାକୁ 5 ଟଙ୍କା, $5। ତ ଯାହା ହଉ, ମୁଁ ସେ ସପ୍ରୁ ନେଇ ଆସିଲି ଆଗ। ତ ଏଗୁଡ଼ା ଦେଖନ୍ତୁ, ମୁଁ ଦୁଇଟା କ୍ୟାଣ୍ଡେଲ୍ ଏମିତି ଇଏ ସେଣ୍ଟେଡ଼ ବାଲା କ୍ୟାଣ୍ଡେଲ୍ ନେଇକି ଆସିଛି। ଏଇଟା ହେଲା HEBରୁ। ତ ଏଇଠି ଦେଖନ୍ତୁ, ଫ୍ଲେଭର୍ ସବୁ ଅଲଗା ଅଲଗା। ଏଇଟା ଭ୍ୟାନିଲା ଫ୍ଲେଭର୍, ତ ଆପଣ ଦେଖିପାରୁଥିବେ। ତ ଏଇଟା ହେଲା କ'ଣ ଲେଖା ହେଇଛି, ଆପଲ୍ ପାଏ। ଦେଖୁଥିବେ, ମୋତେ ଆପଲ୍ ପାଏଟା ବହୁତ ଭଲ ବାସ୍ନା ହୁଏ। ଯଦି ଆପଣ ଟ୍ରାଏ କରିନାହାନ୍ତି କେବେ, ଆଣିକି ଟ୍ରାଏ ନିଶ୍ଚିତ କରିବେ। ଯଦି ଆପଣ ୟୁଏସ୍ରେ ରହୁଛନ୍ତି, ବହୁତ ବଢ଼ିଆ ବାସ୍ନା ହୁଏ। ଆପଣ ଚାହିଁଲେ କିଚେନ୍ କିମ୍ବା ଆପଣଙ୍କର ରେଷ୍ଟ ରୁମ୍ କିମ୍ବା ବେଡ଼ରୁମ୍ ଆପଣ ୟୁଜ୍ କରିପାରିବେ। ତ ସେଇ ଟାଇପ୍ର ଆଉ ଗୋଟେ ଆଣିଛି। ୟାର କଷ୍ଟ $3 3.49 ସେଣ୍ଟ, ତ ପାଖାପାଖି $3.5। ଆଉ ଏଇଟା $5.43, ମାନେ $5, ମାନେ $5.5। ତ ଏଇଟା ଦେଖନ୍ତୁ, ଆପଲ୍ ସିନାମନ୍। ମୋତେ ଏଇଟା ବି ଭଲ ଲାଗେ, ଆପଲ୍ ସିନାମନ୍ର ମାନେ ବାସ୍ନାଟା। ଏଇଟା ଗୋଟେ।
ଆଉ ଗୋଟେ ଏଇଟା ଆଣିଛି। ଏଇଟା ହେଲା ପମ୍ପକିନ୍ ନଟମେଗ୍। ଏଇଟା ଦେଖିପାରୁଥିବେ, ପମ୍ପକିନ୍ ନଟମେଗ୍ ଲେଖା ହେଇଛି। ଓଲଟା ଦେଖାଯାଉଥିବ ବୋଧେ ଆପଣମାନଙ୍କୁ। ଏଇଟା ଟିକେ ବଡ଼ ଅଛି। ଏଇଟା ମାନେ ଠାକୁରଙ୍କ ପାଖରେ କିମ୍ବା କିଛି ଆପଣ ଡାଇନିଂ ଟେବୁଲ୍ ଉପରେ ରଖିପାରିବେ। ଭଲ ମତେ ବାସ୍ନା ବହୁତ ବଢ଼ିଆ ଦିଏ। ତ ଆପଣଙ୍କୁ ଦେଖାଉଛି ଆଉ କ'ଣ ଆଣିଛି। ତ ଏଇଟା ଦେଖନ୍ତୁ, ଗୋଟେ କ୍ୟୁଟ୍ ଦୀପ। ଏଇଟା ଦେଖନ୍ତୁ ଆପଣ, ଲେଖା ହେଇଛି 2.99, ମାନେ ଏଇ ଚାରିଟାକୁ $3। ଆକ୍ଚୁଆଲି ୟାର ଛୋଟ ଛୋଟ ବହୁତ ଥିଲା, $5 ଲେଖା, ମାନେ 12ଟା କି ଛଅଟା ସେଟ୍ ଏମିତି $5 ଥିଲା। ମୁଁ ଏଇଟା ହିଁ ଆଣିଲି, ଚୁଜ୍ କଲି, ଭଲ ଲାଗୁଛି ମୋତେ। କାରଣ ଏତେ ଗୁଡ଼ାଏ ସବୁ କ୍ୟାଣ୍ଡେଲ୍ ହେଇଗଲାଣି, ଦୀପ ବି ହେଇଗଲାଣି। ଆଉ ମୁଁ ପ୍ଲାନ୍ କରୁଛି ୱାଟର କ୍ୟାଣ୍ଡେଲ୍ସ ବି ବନେଇବି ଘରେ। ଦେଖିବା କ'ଣ ହେଉଛି, ଟାଇମ୍ ହେଲେ ବନେଇବି। ତ ଏଇଟା ଜଷ୍ଟ ଏମିତି ନେଇ ଆସିଛି, ଭଲ ଲାଗିଲା, ସୁନ୍ଦର ଲାଗିଲା। ଦେଖନ୍ତୁ, ମାଟି ହାଣ୍ଡି ଟାଇପ୍ର। ଅବଭିୟସଲି ଦିପାବଳୀ ଯେତେବେଳେ ମୁଁ କ'ଣ ନେଇକି ଆସିଛି ଦେଖନ୍ତୁ, ଝରି ବାଣ। ଆଉ କାରଣ ଆମେ ନା ଏଠି ରେଣ୍ଟେଡ଼ ହାଉସ୍ରେ ରହୁଛୁ, ତାହେଲେ କୁମ୍ପି ଫୁମ୍ପି ବି ଫୁଟେଇ ପାରିବୁନୁ। ତ ସେଥିପାଇଁ ମୁଁ ଜଷ୍ଟ ଝରି ବାଣ ନେଇକି ଆସିଛି। ଯଦି ସାଙ୍ଗ ଘରକୁ ପ୍ଲାନ୍ ହୁଏ ଯିବାର, ଯଦି ଯାଏ ସେଠି, ତାହେଲେ କୁମ୍ପି ଫୁମ୍ପି ବାଣ ସେଇଦିନ ହିଁ କିଣିକି ନେଇକି ଯିବି, ନହେଲେ ଘରେ ଏଇ କୁମ୍ପି ବାଣ। ଆଉ ଗୋଟେ ବି ଲମ୍ବା ବାଲାଟା ଆଣିଥିଲି, ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଣ। ହଁ, ଆଉ ଗୋଟେ ଜିନିଷ ହେଲା, ମୁଁ ଇଣ୍ଡିଆନ୍ ଷ୍ଟୋର୍ ଯାଇଥିଲି ନା ଆଜି, ତ ଦିୱାଲି ପାଇଁ ସେଠି ସେଲ୍ ଲାଗିଥିଲା। ତ ଆପଣମାନେ ଯଦି ୟୁଏସ୍ରେ ରହୁଛନ୍ତି, ଯଦି ଜାଣିନାହାନ୍ତି ଇନ୍ କେସ୍, ତାହେଲେ ମୁଁ ଆପଣଙ୍କୁ କହିଦେଉଛି କି ମାନେ ଆପଣ ଯେତେବେଳେ ମାନେ ଏଠି ଗୋଟେ ବର୍ଷରେ ଦୁଇ ତିନି ଥର ମାନେ ସେଲ୍ ଲାଗିଯାଏ ଦିୱାଲି ଟାଇମ୍ରେ, ନହେଲେ ଆଉ କିଛି ଗୋଟେ ପର୍ବରେ ଲାଗେ, ମୋର ମନେ ପଡ଼ୁନି, ସେଲ୍ ଲାଗେ। ଯେମିତିକି ଏଇଟା ଦେଖନ୍ତୁ, ବିରି ଡାଲି ମୁଁ ନେଇକି ଆସିଛି। ଏଇଟା ହେଲା 4 ପାଉଣ୍ଡ। ଆପଣ ଦେଖିପାରୁଥିବେ, ଏଇଟା ହେଲା 4 ପାଉଣ୍ଡ। ଆପଣ ଯଦି ନର୍ମାଲି ଏମିତି କିଣିବେ, ଆପଣଙ୍କୁ $4.99 କିମ୍ବା ଏମିତି $5 ପଡ଼ିଯାଏ। ବଟ୍ ଏଇଟା ଥିଲା 2.99। ଆପଣ ଚାହିଁଲେ ଆପଣ ଯେଉଁଟା ମନେକର ନର୍ମାଲ ବେସିସ୍ରେ ୟୁଜ୍ କରୁଛନ୍ତି, ଯେମିତି ହରଡ଼ ଡାଲି ହେଇଗଲା, ଚାଉଳ ହେଇଗଲା, ଅଟା ହେଇଗଲା, ଆପଣ ଆଣିକି ସେଭ୍ କରିକି ରଖିପାରିବେ। ତ ବହୁତ ମାନେ ଆପଣଙ୍କର ସେଭିଙ୍ଗସ୍ ହେଇଯିବ। କାରଣ ମୁଁ ବି ମାନେ ଆଣୁନଥିଲି ଜାଣିକି କି ହଁ, ଏମିତି ମୋର ତ ଘର ନାହିଁ, କେମିତି ଆଣିକି ରଖିବି, ମାନେ ପୋକ ଫୋକ ଲାଗିଯିବ। ବଟ୍ ଏଇଥର ମୁଁ କିଛିଟା ଜିନିଷ ନେଇ ଆସିଛି, ଯେମିତିକି ଆମର ହରଡ଼ ଡାଲି, ଅଟା, ଚାଉଳ ଏମିତି ନେଇ ଆସିଛି। ଆଉ ହଁ, ତେଲ ବି ଆପଣଙ୍କର 1 ଲିଟରଟା ଏଠି ପ୍ରାୟ $5 ସମଥିଙ୍ଗ ଆଉ $6 ପଡ଼ିଯାଏ। କିନ୍ତୁ ଏବେ 3.99, ଆପଣ $4ରେ ପଡ଼ୁଛି। ତ ସେଇଥିପାଇଁ ମୁଁ ନେଇ ଆସିଛି। ଏଇଟା ଦେଖନ୍ତୁ, କାରଣ ମୁଁ ପିଠା ପିଠା ଟିକେ କରେ, ସେଥିପାଇଁ ବିରି ଡାଲି। ଆଉ ଚା ତ ଆପଣ ଜାଣିଥିବେ ମୁଁ ଚା କେତେ ପିଏ। ତ ଏଇଟା ଦେଖନ୍ତୁ, ଏଇଟା 6.99, 2 ପାଉଣ୍ଡ, ମାନେ 1 କିଲୋ। ଆଉ ଏଇଟା ବି ନେଇକି ଆସିଛି ଗୋଟେ ବେସନ। ବେସନର ବି 2 ପାଉଣ୍ଡ, 2 ପାଉଣ୍ଡ ଏଇଭଳିଆ ଥିଲା ବେସନ। ଆପଣ ଯଦି 2ଟା ପାଉଣ୍ଡ କିଣିକି ଆଣିବେ, ମାନେ 2ଟା ପ୍ୟାକେଟ୍ ଆପଣ କିଣିକି ଆଣିଥାନ୍ତେ 4 4 ପାଉଣ୍ଡର, ତାହେଲେ ଆପଣଙ୍କୁ ଗୋଟେ ଷ୍ଟିଲ୍ର ଥାଳି ବି ଗିଫ୍ଟରେ ମିଳିଥାନ୍ତା ଫ୍ରିରେ। ତ ଆଉ ଗୋଟେ ଏଇଠି ଦେଖନ୍ତୁ, ହରଡ଼ ଡାଲି। ଏଇଟା ଗୋଟେ କିଲିକିଆ, ମାନେ 4 ପାଉଣ୍ଡର 1 କିଲୋ, ମାନେ 2 କିଲୋ, 2 କିଲୋ, 1 କିଲୋ 80 ଗ୍ରାମ, ମାନେ 2 କିଲୋ ପାଖାପାଖି। ଏଭଳିଆ ମୁଁ 2ଟା ପ୍ୟାକେଟ୍ ନେଇକି ଆସିଛି, କାରଣ ହରଡ଼ ଡାଲି ମୋର ବହୁତ ହି ଖର୍ଚ୍ଚ ହୁଏ। ଏଇଟା ଦେଖନ୍ତୁ, ତୁର ଦାଲ, ସେଇ ତୁର ଦାଲ। ତ ଚନା ଡାଲ ଏଥିପାଇଁ ମୁଁ ଆଣିଲିନି, କାରଣ ଏଥିରେ କିଛି ଅଫର୍ ନାହିଁ, କାରଣ ଏଇଟା 2 ପାଉଣ୍ଡ ବାଲା। ଯେଉଁଟା 4 ପାଉଣ୍ଡ ଆପଣ ଆଣିବେ, ସେଇଥିରେ ହିଁ କେବଳ ଅଫର୍ ଅଛି। ଆଉ ଚଣା ଡାଲି ନା ମୁଁ ଏତେ ଖାଏନି, ତ କେତେବେଳେ କେମିତି ହେଇଯାଏ। ତ ଚଣା ଡାଲି ମୋ ପାଖରେ ଥିଲା। ତାପରେ ଏଇଟା 1 ପାଉଣ୍ଡ, 2 ପାଉଣ୍ଡ ନେଇକି ଆସିଛି। ଆଉ ହେଲା ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ ମୁଁ ନେଇକି ଆସିଛି ଚାରିଟା, କାରଣ ମଷ୍ଟାର୍ଡ଼ ଅଏଲ୍ ଟିକେ ଆମର ବହୁତ ଖର୍ଚ୍ଚ ହୁଏ ନନଭେଜ୍ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଡଲାର ଟ୍ରିରୁ ଆଣିଛି 1 ଡଲାରିଆ। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିଥିଲି। ସେଥିର ଯେଉଁ ମାନେ ସବୁଠାରୁ ଶସ୍ତା ମିଳେ ଯେ ସେଇ ଦୋକାନଟାରେ, 1 ଡଲାରରେ ସବୁ କିଛି, ଆପଣ ପେଷ୍ଟରୁ ଆରମ୍ଭ କରି ବ୍ରସ୍ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ 1 ଡଲାରରେ। ତ ଏଇଟା ମୁଁ ଆଣିଛି ଡେକୋରେସନ୍ ପାଇଁ, ଦିୱାଲି ପାଇଁ। ତ ଦେଖାଯାଉ କେମିତି କ'ଣ ଡେକୋରେସନ୍ କରୁଛି। ଯଦି ଭଲ କଲି, ତାହେଲେ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଆଉ ଗୋଟେ ଏଇଟା ଆଣିଛି। ଆକ୍ଚୁଆଲି ମୋର ନିଡ଼ିଲ୍ ଆଉ ଥ୍ରେଡ଼୍ ସବୁବେଳେ ହଜିଯାଏ। ମୁଁ ମାନେ ଯେତେ ରଖେ, ନିଡ଼ିଲ୍ ଥ୍ରେଡ଼୍ ହଉ, ମାନେ ସେଫ୍ଟି ପିନ୍ ହଉ କିମ୍ବା ବବି ପିନ୍ ହଉ, ମୋର ସବୁ ଯାକ ହଜିଯାଏ। ତ ଏଇଥିରେ ସେଇଟା ରଖିବି। ତ ଏଇଟା କ୍ରିସମାସ୍ ପାଇଁ, ବଟ୍ ମୁଁ ଏଇଟା ଆଣିଛି ମୋର ରଖିବା ପାଇଁ ନିଡ଼ିଲ୍ ଥ୍ରେଡ଼୍। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଅଛି 2, 2, 4, 2, 6, ଛଅଟା ବୋଲ୍ ଅଛି। ଏଇଟା ବି ନେଇକି ଆସିଛି ଡେକୋରେସନ୍ ପାଇଁ, ମାନେ DIY କରିବି।
ଟି ଲାଇଟ୍ ନେଇକି ଆସିଛି ଡଲାର ଟ୍ରିରୁ। ମୁଁ ଗୋଟେ ସେଣ୍ଟେଡ଼ ବାଲା ବି ମଗେଇଛି, ମାନେ ଆମାଜନରୁ। ଟି ଲାଇଟ୍ ଗୋଟେ ଆଉ ଗୋଟେ ଫ୍ଲୋଟିଂ କ୍ୟାଣ୍ଡେଲ୍ସ ଦୁଇଟା ମଗେଇଛି। ସେଟା ଆଜି ଆସିନି, କାଲି ଆସିବ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇ ଦୁଇଟା ହେଲା ଆଣିଛି ମୁଁ। ଏଇଟା ନା DIY କରିବି, ଯେମିତି ଆମର ଦିୱାଲିରେ ଶୁଭ ଲାଭ ଲେଖାଯାଏ ନା ଦି ସାଇଡ଼୍ରେ, ତ ଏଇଟା ଏଇଠି ଏମିତି ପେପର କାଟିକି ଲଗେଇବି, ତ ବଢ଼ିଆ ଲାଗିବ ମୁଁ ଭାବୁଛି। ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଠିକ୍ ଅଛି। ଏଇଟା ଦେଖନ୍ତୁ, ସବୁ କ୍ୟାଣ୍ଡେଲ୍ ସଜେଇବା ପାଇଁ ଏଇଟା ପର୍ଲ ଆଉ ଏଗୁଡ଼ାକ ସବୁ ଅର୍ଣ୍ଣାମେଣ୍ଟ ଫିଲର ଗୁଡ଼ାକ ମୁଁ ନେଇକି ଆସିଛି କ୍ୟାଣ୍ଡେଲ୍ ସଜେଇବା ପାଇଁ। ଏଇଟା ହେଲା ପର୍ଲ। ଏଇଟା ହେଲା ସେଇ ଶୁଭ ଲାଭ ଯେଉଁ DIY କରିବି ସେଇଥିରେ ଲଗେଇବି, ନହେଲେ ଅଲଗା DIY କଲେ ବି ମୁଁ ଏଇଥିରେ ଲଗେଇ ପାରିବି। ମାନେ ପମ୍ପମ୍, ମୁଁ ପମ୍ପମ୍ ଘରେ ବି କରେ, ବଟ୍ ଏଇ ଟାଇପ୍ର ପମ୍ପମ୍ ମୋତେ ବହୁତ ସୁନ୍ଦର ଲାଗେ। ତ ଏଇଟା ଗୋଟେ ନେଇ ଆସିଛି ସେଇ ଡଲାର ଟ୍ରିରୁ। ଆଉ ଗୋଟେ ଆକ୍ରେଲିକ୍ ପେଣ୍ଟ ନେଇକି ଆସିଛି, ମାନେ ପେଣ୍ଟିଂ ପାଇଁ, ମାନେ ଦୀପ ଯେଉଁ ଆଣିଛି ସିମ୍ପଲ୍ ଦୀପ, ସେଇଟା ପେଣ୍ଟ କରିବି, କାରଣ ମୋ ପାଖରେ ଆକ୍ରେଲିକ୍ ଯେଉଁ ପେନ୍ ଥାଏ ସେଇ ପେନ୍ ଅଛି, ପେଣ୍ଟ ନାହିଁ। ଏଇ ପେଣ୍ଟ ଯଦି ହେବ ମୁଁ ଲଗେଇବି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଦୁଇଟା ଆଣିଛି। ଏଇଟା ବି କ୍ୟାଣ୍ଡେଲ୍ ହୋଲ୍ଡର ଆକ୍ଚୁଆଲି। ଫ୍ରେଣ୍ଡସ୍, ଆପଣ ଯଦି ଜାଣିନାହାନ୍ତି, ମାନେ ଏଇଠି ଆକ୍ଚୁଆଲି କର୍ପୂର ଫର୍ପୂର ଲଗେଇଲେ ନା ଆଲାର୍ମ ମାନେ ବାଜେ। ତ ଯେଉଁମାନେ ଜାଣିଥିବେ ତ ମାନେ ସେମାନେ ଅବଭିୟସଲି ଲଗାଉନଥିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଆପଣ ନା ଏଇଥିରେ କ୍ୟାଣ୍ଡେଲ୍ ରଖିକି ୟାରି ଉପରେ ଆପଣ କର୍ପୂର ରଖିକି ବି, ମାନେ ଯେଉଁ ଠାକୁରଙ୍କ ପାଖରେ ଯେଉଁ କର୍ପୂର ଦିଅନ୍ତି, ସେଇ କର୍ପୂର ଦେଇକି ରଖିପାରିବେ। ଆଉ ସେଇ କର୍ପୂର ଆସ୍ତେ ଆସ୍ତେ ମେଲ୍ଟ ହେଇକିନା ସ୍ମେଲ୍ ହେବ। ଆପଣ ଚାହିଁଲେ ଏଇଟାକୁ ରୋଷେଇ ଘରେ ବି ରଖିପାରିବେ, ମାନେ ଠାକୁରଙ୍କ ପାଖରେ ବି ରଖିପାରିବେ। ତ ସେଇଥିପାଇଁ ମୁଁ ହିଁ ଆଣିଛି, ଦୁଇଟା ଆଣିଛି, ଏଇଟା ଗୋଟେ, ଏଇଟା ଗୋଟେ। ତ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଭଳିଆ ମୁଁ ଦୁଇଟା ଆଣିଛି କାଚର। ଏଇଟା ବି ସେଇ ଯେଉଁ କ'ଣ ସେଟା ୱାଟର କ୍ୟାଣ୍ଡେଲ୍ସ ବନେଇବି, ସେଇଥିପାଇଁ ନେଇକି ଆସିଛି, ଦୁଇଟା ନେଇକି ଆସିଛି। ଦେଖାଯାଉ କ'ଣ ହେଉଛି। ହେଇସାରିଲା ପରେ ମୁଁ ଆପଣଙ୍କୁ ସିଓର ସେୟାର କରିବି। ଆଉ ଏଇ ଦୁଇଟା ବି ନେଇକି ଆସିଛି ଡଲାର ଟ୍ରିରୁ, ଦେଖନ୍ତୁ। ଆଉ ଏଇଟା ନା ୱାଲମାର୍ଟରୁ ଆଣିଛି ପେବଲ୍ସ। ତ ଆପଣ ଏଇଟା ଡଲାର ଟ୍ରି ବି ମିଳେ, କିନ୍ତୁ ଏମିତି ମାନେ ଏତେ ଯେମିତି ଲାଇଟନିଂ କରୁଛି ନା, ବହୁତ ସୁନ୍ଦର ଦେଖାଯାଉଛି, ସେତେ ଏତେ ଲାଗେନି। ସେଥିପାଇଁ ମୁଁ ଏଥର ଡଲାର ଟ୍ରିରୁ ଆଣିନି। ଏଇଟା ମୁଁ ନେଇକି ଆସିଛି ମାନେ ୱାଲମାର୍ଟରୁ। ଆଉ ଏଇଟା ବି ଗୋଟେ ଆର୍ଟିଫିସିଆଲ ଫ୍ଲାୱାର, ତ ଏଇଟା ବି କ୍ୟାଣ୍ଡେଲ୍ସରେ ୟୁଜ୍ କରିବି। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛି ନା ଫ୍ଲାୱାରଟା। ତ ଫ୍ରେଣ୍ଡସ୍, ଏତିକି ନା ଯେତିକି ଏବେ ଦେଖେଇଲି, ସେଗୁଡ଼ା ସବୁ ମାନେ ଡଲାର ଟ୍ରି, ୱାଲମାର୍ଟ, HEB ଏମିତି ସବୁ ନେଇକି ଆସିଛି ମାନେ ଷ୍ଟୋରରୁ। ତ ଆମାଜନରୁ କ'ଣ କ'ଣ ସବୁ ମଗେଇଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କ ସହିତ। ମୁଁ ଏପର୍ଯ୍ୟନ୍ତ ବକ୍ସ ଫିଟେଇନି ଆପଣମାନଙ୍କ ସହିତ। ବକ୍ସ ଆଜି ହିଁ ଆସି ପହଞ୍ଚିଲା, ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଉଠିଲା ବାବା ଟିକେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଲା କ'ଣ କହିଲେ, ଏଇଟା ମୁଁ ଆଣିଛି ଫ୍ୟାବ୍ରିକ୍ସ। ଆକ୍ଚୁଆଲି ଏଇଟା ମୋର ଗୋଟେ ଠାକୁରଙ୍କର ନା ସେଇ ଯେଉଁ କରନ୍ତି ନା କ'ଣ ଖଟୁଲି ଟାଇପ୍ର ଗୋଟେ ସ୍ଥାନ ଯେଉଁଟା, ସେଇଟା କରିବି ବୋଲି ଭାବିଥିଲି। ଦେଖିବା କ'ଣ ହେଉଛି, ୟାର ଭିତରେ ସେଇ ଟାଇପ୍ର କପଡ଼ା ଅଛି କି ନାହିଁ ଦେଖିବି, ଦେଖିକି କରିବି। ଏଇଟା ହେଲା ଆକ୍ଚୁଆଲି ୱାଲମାର୍ଟରେ ଆପଣ ଖୋଜିଲେ ମିଳିବ ସ୍ୟାଣ୍ଡ ଆର୍ଟ ପାଇଁ, ଯେଉଁ ଏଠିକାର କରନ୍ତି ନା ସ୍ୟାଣ୍ଡ ଆର୍ଟ। ତ ଏଇଟା ମୋତେ ରଙ୍ଗୋଲି କାଟିବା ପାଇଁ ବି ବହୁତ ସୁବିଧା ହେବ। କିନ୍ତୁ ଆପଣ ଯଦି ପୁରା କିଟ୍ ଆଣିବେ ନା ଇଣ୍ଡିଆନ୍ ଷ୍ଟୋରରୁ, ଆପଣଙ୍କୁ ସେଇଟା 15 ୟା $60 କିମ୍ବା $17 ଏମିତି ପଡ଼ିଯିବ। ମୁଁ ଆରଥର ଦେଖିଥିଲି ଲାଷ୍ଟ ଇୟର୍, ମୁଁ ଆଣିଲିନି। ଆଉ ଏଇଟା ମୁଁ ୱାଲମାର୍ଟ ନା କ'ଣ ସରି ଆମାଜନରୁ ମଗେଇଛି। ଏଇଟା ବୋଧେ 6 କି $7 ପଡ଼ୁଛି। 2 2 4 2 6 2 8 2 10, 12ଟା କଲର୍ ଅଛି। ଦେଖାଯାଉ ରଙ୍ଗୋଲି କାଟିବାରେ କେମିତି କ'ଣ ସୁବିଧା ହେଉଛି ମୋତେ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଲାଇଟ୍। ଏଇଟା ହେଲା କେତେ ଫୁଟ ଅଛି? 33 ଫିଟ୍ ଅଛି। ମାନେ ଏଇଟା ଆମର ଯେଉଁ ବାଲକନି ଅଛି ନା, ବାଲକନିରେ ସେମିତି ଗୁଡ଼େଇ ଗୁଡ଼େଇକି ଲଗେଇବି। ତ ଏଇଟା ହିଁ ସେଇଠି ଖାଲି ଡେକୋରେସନ୍ ହେବ, ଆଉ ବେଶୀ କିଛି ଏଥର ଡେକୋରେସନ୍ ନାହିଁ, ଖାଲି କେବଳ ରଙ୍ଗୋଲି ଦିଆ ଏମିତି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ମୋତେ ନା ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ମୋର ଡାଇନିଂ ଟେବୁଲ୍ ଉପରେ ଯେଉଁଟା ଥିଲା ନା, ସେଟା ଟିକେ ମାନେ ପୁରୁଣା ହେଇଗଲାଣି, ଭଲ ଲାଗୁନଥିଲା। ଏଇଟା ବି ମୁଁ ଆଣିଛି ଏଇଥର ଆମାଜନରୁ, ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା ଗୋଟିକିଆ ଫୁଲଟା। ଆଉ ଏଇ ଯେଉଁ ଥ୍ରେଡ଼ଟା ଦେଇଛି ନା ଭିତରେ, ସେଇଟା ଏଇ ଉପରେ ଲାଗିବ ଏମିତି ବୋ ଟାଇ ଭଳିଆ ହେଇକିନା, ବଢ଼ିଆ ସୁନ୍ଦର ଲାଗିବ। ମୁଁ ସେଇଟା ବନେଇକି ଦେଖେଇବି ଆପଣମାନଙ୍କ ସହିତ। ଏଇଟା ବି ଡେକୋରେସନ୍ ପାଇଁ ଆଣିଛି। ତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଜଣାଇବେ।
କାରଣ ମୋ ପାଖରେ ଏତେ ଟାଇମ୍ ନାହିଁ। ମୁଁ ଆଜି ହିଁ ବନେଇକି ଆଜି ହିଁ ଆପଣଙ୍କ ପାଖକୁ ମାନେ ଅପଲୋଡ଼ କରିକି ଛାଡ଼ିବି ଭିଡ଼ିଓ। ଆଉ ବହୁତ ମାନେ କଷ୍ଟରେ ଭିଡ଼ିଓ ବନଉଛି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଯଦି ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ମୁଁ ଜାଣିଛି। ତ ଆପଣମାନଙ୍କୁ ଦେଖାଉଛି। ମୋତେ ବହୁତ ସୁନ୍ଦର ଲାଗିଥିଲା ଏଇ ମାନେ ଷ୍ଟାଚୁଟା ଦେଖିକିନା। ଆଉ look at my Ganpati Bappa. ସୁନ୍ଦର ହେଇଛନ୍ତି ନା? ପୁରା ବହୁତ ସୁନ୍ଦର ଲାଗୁଛନ୍ତି। ମୋତେ ବହୁତ ସୁନ୍ଦର ଲାଗିଲା। ମାନେ କ'ଣ କହିବି ଆଉ, ମାନେ କିଛି ଭାଷା ନାହିଁ, ଏତେ ସୁନ୍ଦର ହେଇଛନ୍ତି ନା। ଗୋଲ୍ଡେନ୍ ଆଉ ବ୍ଲାକ୍। ବ୍ଲାକ୍ ମାନେ ମୋ ଫେଭରେଟ୍ କଲର୍, ଆଉ ମାନେ ଗୋଲ୍ଡେନ୍ କଲର୍ ତା ସହିତ ଏତେ ସୁନ୍ଦର ଲାଗୁଛନ୍ତି। କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ ସେକ୍ସନରେ, ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋ ଗଣପତି ବାପ୍ପା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନା ମୋ ପାଖରେ ଟେବଲ୍ ରନର୍ ଯେଉଁଟା କହନ୍ତି, ସେଇଟା ମୋ ପାଖରେ ନଥିଲା। ମାନେ ଜଷ୍ଟ ଏମିତି ନୂଆ ଆଣିଥିଲି ଯେତେବେଳେ ନା, ସେତେବେଳେ ଏମିତି ମାନେ ଜଷ୍ଟ ୟୁଜ୍ କରିବା ପାଇଁ ମୁଁ ଗୋଟେ କମ୍ ଦାମର ନେଇ ଆସିଥିଲି ରନର୍। ବଟ୍ ଏବେ ଦିୱାଲି ଯେହେତୁ ଆସୁଛି, ଟିକେ ଏଥନିକ୍ ଲୁକ୍ ଦେବା ପାଇଁ ମୁଁ ଏଇ ରନର୍ଟା ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଦେଖନ୍ତୁ, ଟିକେ ମାନେ ଲୁକ୍ସ ତ ଚେଞ୍ଜ ହେଉଛି। ରେଡ଼୍ ମାନେ ଏଇଟା କ'ଣ କଲର୍ କହିବି, ମାନେ ରେଡ଼୍ ନୁହଁ, ଟିକେ ଡାର୍କ ରେଡ଼୍ ଅଛି, ତ ମରୁନ୍ ଟାଇପ୍ର। ତା ଉପରେ ଏମିତି ଟିକେ ହ୍ୱାଇଟ୍ ବି ନୁହଁ, ଟିକେ ଲାଇଟ୍ ଡାର୍କ ଲାଇଟ୍ ହ୍ୱାଇଟ୍ର ଅଛି। ଏମିତି ଫୁଲ ଫୁଲ ଫ୍ଲାୱାର ହେଇଛି। ତ ଏଇଟା ହେଲା ମୋ ରନର୍। ମୁଁ ପକେଇଲେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଆଉ ଲାଇଟ୍ ଲଗେଇବା ପାଇଁ ମୋ ପାଖରେ ଏକ୍ସଟେନସନ୍ କର୍ଡ଼ ନଥିଲା, ସେଥିପାଇଁ ଏକ୍ସଟେନସନ୍ କର୍ଡ଼ ଦେଖନ୍ତୁ।
What is it?
ଏଇଟା ନା ମୋର ଲାଇଟ୍।
Light?
ଦୁଇଟା।
Yes. These lights is cool, Ma.
Light ମାନେ ଆକ୍ଚୁଆଲି ନା ୟା ଭିତରେ ନା ଆପଣଙ୍କର ଏଠି କ୍ୟାଣ୍ଡେଲ୍ ରହିବ। ତ ଯେହେତୁ ଏଇଟା କ୍ୟାଣ୍ଡେଲ୍ ପାଇଁ ହେଇଛି, ଆପଣ ୟା ଭିତରେ କ୍ୟାଣ୍ଡେଲ୍ ରଖି ସାରିଲା ପରେ ନା ରାତିରେ ନା ମାନେ ଯେମିତି ଫ୍ଲାୱାର ହେଇଛି ନା, ସେଇ ଟାଇପ୍ର ପୁରା ମାନେ ଏମିତି ଛାଇ ହେଇକି ପଡ଼ିବ ମାନେ ଅନ୍ଧାରରେ। ମୁଁ ଦେଖେଇବି ସିଓର ଆପଣମାନଙ୍କ ସହିତ। ତ ଏଇଟା କେମିତି ଲାଗିଲା ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ସବୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏଇଟା ବି ଆମାଜନରୁ। ଏଇଟା ଗୋଟେ କ'ଣ କହିଲେ ପେପର। ଆକ୍ଚୁଆଲି ଏ ପେପରଟା ମୁଁ ନେଇକି ଆସିଛି ସେଇ DIY କରିବା ପାଇଁ ଠାକୁରଙ୍କର। ତ ଦେଖାଯାଉ କ'ଣ ହେଉଛି, କେତେ ଦୂର ସମ୍ଭବ ହୋଇପାରୁଛି, କାରଣ ବହୁତ ମାନେ ଭାବି ଚିନ୍ତିକି ଫାଇନାଲି ଆଉ କମ୍ ସମୟ ଭିତରେ କରିବାକୁ ପଡ଼ିବ। ତ ଛୁଆ ବି ଅଛି, ଆପଣ ଜାଣିଥିବେ ନିଶ୍ଚିତ କେମିତି କ'ଣ କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ। ଇଏ ଥିଲା ମୋର ଦିୱାଲି ସପିଂ ଆଉ ଦିୱାଲି ମୁଁ କେମିତି ସେଲିବ୍ରେସନ୍ କଲି ଆଉ ୱାଟର କ୍ୟାଣ୍ଡେଲ୍ସ କେମିତି ବନେଇଲି, ରଙ୍ଗୋଲି କେମିତି ବନେଇଲି, ଏସବୁ ଅଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ମାନେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ please, please, please like, share, subscribe ନିଶ୍ଚୟ କରିଦେବେ। ଆଉ ଠିକ୍ ଅଛି, ଚାଲନ୍ତୁ, ରହୁଛି। Take care, bye bye. Diwali ବହୁତ ଭଲ ଭାବେ ମନାନ୍ତୁ। ହୋପଫୁଲି ଦିୱାଲିରେ ଆପଣମାନେ ବହୁତ ସାରା ମିଠା ବନାନ୍ତୁ, ରିଲେଟିଭ୍ସ, ଫ୍ରେଣ୍ଡମାନଙ୍କ ସହିତ ବନାନ୍ତୁ, ତାଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଖୁସି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଥର କ୍ରାକର୍ସ ଜଣା ନାହିଁ, ଯଦି ବି ଅଛି ଆପଣ ମାନେ ବେଶୀ ନ ଫୁଟେଇକି କମ୍ କମ୍ ଫୁଟେଇକି ଦୀପ ଫିପ ଜାଳିକି ସେଲିବ୍ରେସନ୍ କରନ୍ତୁ। ଠିକ୍ ଅଛି।